ଅଗ୍ନିଶମ ବାହିନୀ ଗାଡ଼ି ଧକ୍କାରେ ଛାତ୍ର ମୃତ। ମୃତ ଛାତ୍ର ହେଲେ ପୁରୀ ଏସ୍ସିଏସ୍ କଲେଜର ସ୍ୱୟଂ ଶୁଭମ ସେନାପତି। ମୃତ ଛାତ୍ର ଯୁକ୍ତ 3 ବିଜ୍ଞାନ ଶେଷ ବର୍ଷର ଛାତ୍ର। ଭୁଲ ରୁଟ୍ରେ ଆସି ଫାୟାର ଗାଡ଼ି ଧକ୍କା ଦେଇଥିବା ସୂଚନା ମିଳିଛି। ଛାତ୍ର ଜଣକ ବାଇକ୍ ଯୋଗେ କଲେଜରୁ ଘରକୁ ଫେରୁଥିଲେ। ଓଡ଼ିଶା ପୋଲିସ ହାଇୱେ ପାଟ୍ରୋଲିଂ ଗାଡ଼ି ଉଦ୍ଧାର କରି ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତୁଳସୀ ଚଉରା ଛକରେ ଘଟିଛି ଘଟଣା। ପୁରୀ ଅଗ୍ନିଶମ କାର୍ଯ୍ୟାଳୟ ଆଗରେ ଉତ୍ତ୍ୟକ୍ତ ଛାତ୍ରଙ୍କର ରାସ୍ତାରୋକ କରାଯାଇଛି। ପୁରୀ ଭିଆଇପି ରୋଡ ଦେଇ ଗମନାଗମନ ବ୍ୟାହତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି, ସିନିୟର ରିପୋର୍ଟର ଆମ ସହିତ। ଶୈଳେନ୍ଦ୍ର, ବର୍ତ୍ତମାନ ସ୍ଥିତି କେମିତି ଅଛି ସେଠାରେ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସହିତ ପୁରୀର ଯେଉଁ ଭିଆଇପି ରୋଡ ଏବଂ ପୁରୀର ଯେଉଁ ଜିଲ୍ଲା ଅଗ୍ନିଶମ ମୁଖ୍ୟ କାର୍ଯ୍ୟାଳୟ ରହିଛି, ତା ସମ୍ମୁଖରେ ଛାତ୍ର ବିଜେଡି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ବର୍ତ୍ତମାନ ରାସ୍ତାରୋକ କରାଯାଉଛି। ମୁଁ ସମ୍ବିତ କହିବି, ସିଧାସଳଖ ଦୃଶ୍ୟ ଦେଖେଇବେ। ଇଏ ହେଉଛି ଭିଆଇପି ରୋଡ ଅଗ୍ନିଶମ ବିଭାଗର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖ ଭାଗର ଦୃଶ୍ୟ। କିଭଳି ଭାବରେ ନାରାବାଜି କରୁଛନ୍ତି ଛାତ୍ରମାନେ ଏବଂ ଯେଉଁ ମୃତ ଛାତ୍ର ରହିଛନ୍ତି ସ୍ୱୟଂ ପ୍ରକାଶ ସେନାପତି, ତାଙ୍କୁ କିଭଳି ଭାବରେ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବ ଏବଂ ଉପଯୁକ୍ତ ଯେଉଁ କ୍ଷତିପୂରଣ ପ୍ରଦାନ କରାଯିବ। କାରଣ ଯେହେତୁ ଆମେ ପୂର୍ବରୁ ମଧ୍ୟ ରାଧେଶ୍ୟାମ ସୂଚନା ଦେଉଥିଲେ, ଘରର ସେ ରୋଜଗାରିଆ ପୁଅ ଥିଲେ, ତା ସହିତ ସେ ପାଠ ପଢ଼ୁଥିଲେ, ନିଜେ ଟ୍ୟୁସନ୍ କରି ପାଠ ପଢ଼ୁଥିଲେ ଏବଂ ଘର ଚଳାଉଥିଲେ। ତାଙ୍କ ବାପା ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଦୁଃଖଦ ଘଟଣା ଘଟିଲା, ଯେତେବେଳେ ସେ କଲେଜରୁ ଯାଉଥିଲେ ବାଇକ୍ ଯୋଗେ, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଯେଉଁ ତୁଳସୀ ଚଉରା ଛକ ରହିଛି, ସେଠାରେ ବିପରୀତ ଦିଗ ଅର୍ଥାତ୍ ରଙ୍ଗ ରୁଟ୍ରେ ଅଗ୍ନିଶମ ବିଭାଗର ଗାଡ଼ି ଆସି ତାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତଦେହ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟ ରଖାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଛାତ୍ର କଂଗ୍ରେସ ନେତାଙ୍କର। ଆସୁ, କ'ଣ କହିବା, ଯେଉଁଭଳି ଭାବରେ ଆଜି ଦୁଃଖଦ ଘଟଣାଟି ଘଟିଲା, ଫାୟାର ଗାଡ଼ି ଧକ୍କାରେ ଯୁକ୍ତ 3 ଶେଷ ବର୍ଷ ବିଜ୍ଞାନ ଛାତ୍ର, ଯିଏକି କମ୍ପ୍ୟୁଟର ସାଇନ୍ସ ବିଭାଗର ଛାତ୍ର, ତାଙ୍କର ଅକାଳ ମୃତ୍ୟୁ ଘଟିଛି ଏବଂ ତାଙ୍କ ନ୍ୟାୟ ଦେବା ପାଇଁ ଆପଣମାନେ ଆଜି ରାସ୍ତାରୋକ କରିଛନ୍ତି, କ'ଣ ଦାବି ରଖାହେଉଛି?
ଦେଖନ୍ତୁ, ପ୍ରଥମତଃ ଅଗ୍ନିଶମ ବିଭାଗର ଗାଡ଼ିଟି ରଙ୍ଗ ରୁଟ୍ରେ ଗଲା। ଚାଲନ୍ତୁ, ଠିକ୍ ଅଛି, ଗୋଟେ ସେକେଣ୍ଡ ପାଇଁ ରଙ୍ଗ ରୁଟ୍ରେ ଯାଉ, କିନ୍ତୁ ତାକୁ ଗୋଟେ ଛାତ୍ରକୁ ଚଢ଼େଇବାରେ, ଛାତ୍ର ହଉ ଯିଏ ବି ହଉ, ଆପଣ ତାକୁ ଗାଡ଼ି ଚଢ଼େଇକି ମାରିବାର ଅଧିକାର କିଏ ଦେଲା? ଆପଣ ଏତେ ସ୍ପିଡ଼ରେ ଗଲେ କାହିଁକି? ଗୋଟେ ଛୋଟ ପିଲାଟେ କଲେଜରୁ ନିଜର ଘରକୁ ଯାଉଛି। ତାମାନେ ଆଜିକା ଡେଟ୍ରେ ଗୋଟେ ପିଲା କଲେଜରୁ ନିଜ ଘରକୁ ଯିବାରେ ମଧ୍ୟ ସୁରକ୍ଷିତ ମଣୁନାହିଁ। ଛାତ୍ର ଆମେ ଯାହା ବି ଯେଉଁ ଛାତ୍ରଟି ଆଜି ଦେହାନ୍ତ ହେଇଛି, ବର୍ତ୍ତମାନ ଗାଡ଼ି ତାକୁ ଚଢ଼େଇ ଦେଇଗଲା। ଦୀର୍ଘ 20 ମିନିଟ୍ ଯାଏଁ ତାର ଶବଟି ସେଠାରେ ପଡ଼ିକି ରହିଲା। ଆମର ଅଗ୍ନିଶମ ବିଭାଗର ଯେଉଁ ଗାଡ଼ିଟି ଚଢ଼ାଇଥିଲା, ତାର କୌଣସି ପ୍ରତିକ୍ରିୟା ନଥିଲା। ଆମର ଜିଲ୍ଲାପାଳଙ୍କ ମହୋଦୟଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିନି, ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ଆସିନି। ସେଠାକାରେ ଆମର ଗାଁ ଲୋକମାନେ ଏକତ୍ରିତ ହୋଇ ସେ ଛାତ୍ରଟିକୁ ମେଡ଼ିକାଲକୁ ପଠାଇଥିଲେ। ବର୍ତ୍ତମାନ ପ୍ରଶାସନର ଗାଡ଼ି, ଗୋଟେ ଏମର୍ଜେନ୍ସି ଗାଡ଼ି ଯଦି ଚଢ଼େଇ ଦେଇ ଯାଉଛି, ତାର କୌଣସି ବି ରେସ୍ପନ୍ସିବିଲିଟି ନ ରୋଡ଼ ଉପରେ ଏମିତି ଛାଡ଼ି ଦେଇକି ଯିବ ପିଲାଟାକୁ, କ'ଣ ତାର କ'ଣ କିଛି ମାନବିକତା ନାହିଁ ଗାଡ଼ିର? ତା ବାପା ମାଙ୍କର ବର୍ତ୍ତମାନ କିଏ ସାହା ହେବ, ଆପଣ ନିଜେ କୁହନ୍ତୁ। ପ୍ରଶାସନ ସେଥିପ୍ରତି ତତ୍ପର ନୁହେଁ। ପ୍ରଶାସନର କୌଣସି ବି ଅଧିକାରୀ ଏପର୍ଯ୍ୟନ୍ତ ତା ପରିବାର ନିକଟରେ ଏବଂ ସେଠାରେ ଉପଯୁକ୍ତ ସ୍ଥଳରେ କୌଣସି ବି କେହି ଅଧିକାରୀମାନେ ପହଞ୍ଚି ନାହାନ୍ତି।
ନାରାୟଣ ସିଂ ମଧ୍ୟ ଅଛନ୍ତି, ଛାତ୍ର ବିଜେଡି ନେତା, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆଜି ରାସ୍ତାରୋକ କରୁଛନ୍ତି ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, ସବୁଠୁ ବଡ଼ କଥା ହେଉଛି ଦୀର୍ଘ ସମୟ ହେବ ଅବରୋଧ ହେଇକି ଅଛି ଏବଂ ଆପଣମାନେ ଫାୟାର ଷ୍ଟେସନ ସାମ୍ନାରେ ମଧ୍ୟ ରାସ୍ତାରୋକ କରିଛନ୍ତି। କିଭଳି ଭାବରେ ଯେଉଁ ମୃତକ ସ୍ୱୟଂଙ୍କ ପରିବାରକୁ ନ୍ୟାୟ ଯୋଗାଯିବ, ତାଙ୍କୁ କ'ଣ କ୍ଷତିପୂରଣ ଯୋଗାଇବା ପାଇଁ ଆପଣମାନେ ଦାବି କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ତାଙ୍କ ଘରର ବଢ଼ିଲା ପୁଅ ସିଏ, ତାପରେ କଲେଜର ସେ ଫାଇନାଲ ଇୟର ଛାତ୍ର ସିଏ। ଗୋଟେ ପିଲାଟି କଲେଜକୁ ଆସୁଥିଲା, ଯେତିକି ଆସୁଥିଲା ତା ଗାଡ଼ି ଆକ୍ସିଡେଣ୍ଟ, ଅଗ୍ନିଶମ ବିଭାଗ ତାକୁ ଆକ୍ସିଡେଣ୍ଟ କଲା। ଆକ୍ସିଡେଣ୍ଟ କଲାବେଳେ ତାକୁ ଯଦି ଉଠେଇକି ନେଇ ଆସିଥାନ୍ତା, ଆଜି ହୁଏତ ପିଲା ମେଡ଼ିକାଲ ହୁଏ ବଞ୍ଚିକି ଥାନ୍ତା। କିନ୍ତୁ ପ୍ରଶାସନ, ଏଇ ବିଭାଗ, ପ୍ରଶାସନ ବିଭାଗ, ପୁରୀ ପ୍ରଶାସନ ଏତେ ଏଥିପରି ହୀନମାନ ତାଙ୍କର। ପିଲାଟାକୁ ଘଣ୍ଟେ କାଳ ରୋଡ଼ରେ ପଡ଼ିଲା ପରେ ଗାଁ ଲୋକ ନେଇକି ଆଇଲେ, ସେ ପିଲାର ମୃତ୍ୟୁ ଘଟିଲା ମେଡ଼ିକାଲରେ। ଏଇଟା କେତେ ଦୂର ଠିକ୍? ଆମେ ଚାହୁଁଛୁ ସେ ପିଲା ଘରର ଇନକମ୍ ସୋର୍ସ କିଛି ନାହିଁ, ପିଲାକୁ ଆପଣଙ୍କ ମାଧ୍ୟମ ପ୍ରଶାସନ ତାର କ୍ଷତିପୂରଣ ଦେବ ନିହାତି ଦରକାର, ନହେଲେ ଆମେ ଏଇଠୁ ରାଜରାସ୍ତାରେ ଉଠିବୁ ନାହିଁ।
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ମୃତ ସ୍ୱୟଂଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉଛି, ଉପଯୁକ୍ତ କ୍ଷତିପୂରଣ ଦିଆନଯାଉଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଅବ୍ୟାହତ ରହିବ ବୋଲି ଯାହା ଛାତ୍ର ବିଜେଡି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ରାଧେଶ୍ୟାମ, ବର୍ତ୍ତମାନ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଦୀର୍ଘ ସମୟ ହେବ ଅବରୋଧ ହୋଇ ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଏଠାରେ ମଧ୍ୟ ଭିଆଇପି ରୋଡ ରହିଛି
ରାସ୍ତା ଅବରୋଧ କରି ପ୍ରତିବାଦ କରିବା, ପ୍ରତିବାଦରେ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଶୈଳେନ୍ଦ୍ର, ତେବେ ଉଭୟ ପଟୁ ଶହ ଶହ ଗାଡ଼ି ମୋଟର ମଧ୍ୟ ଜାମ୍ ହେଲାଣି, କିନ୍ତୁ ପ୍ରଶାସନିକ ଅଧିକାରୀ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିବା ମଧ୍ୟ ଜରୁରୀ ଏ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ।